ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ପଞ୍ଚାୟତ ଲଙ୍ଗୁଳିଆବେଡ଼ା ଗ୍ରାମର ଜଣେ ବିଧବା ମହିଳାଙ୍କୁ ପ୍ରତାରଣା କରିବା ଓ ଜୀବନରେ ମାରିଦେବାକୁ ଧମକ ଦେବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବଅଁରପାଳ ଥାନା ଅନ୍ତର୍ଗତ ଲଙ୍ଗୁଳିଆବେଡ଼ା ଗ୍ରାମର ଜଣେ ବିଧବା ମହିଳା ବୟସ 21ଙ୍କୁ ବାଦି ବାହାଳ ଗ୍ରାମର ଅରବିନ୍ଦ ବେହେରା ବୟସ 28 ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ମହିଳା ଜଣକ ଅରବିନ୍ଦକୁ ବିବାହ କରିବା ପାଇଁ କହିଥିଲେ, କିନ୍ତୁ ଅଭିଯୁକ୍ତ ଧରାଛୁଆଁ ନ ଦେବାରୁ ମହିଳା ଜଣକ ଅରବିନ୍ଦ ଘରକୁ ଯାଇ ବିବାହ କରିବା ପାଇଁ ଅନୁରୋଧ କରିଥିଲେ। ଅରବିନ୍ଦର ବାପା ଜମ୍ବେଶ୍ୱର, ମା ମିନତୀ ଓ ଭାଇ ଦାମୋଦର ବେହେରା ଉକ୍ତ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିସହ ଜମ୍ବେଶ୍ୱର ଓ ତାଙ୍କ ଘର ଲୋକ ଅରବିନ୍ଦଙ୍କୁ ଲୁଚାଇ ରଖି ବିଧବା ମହିଳାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଅରବିନ୍ଦ ମହିଳାଙ୍କ ସୁନା ଅଳଙ୍କାର ନେଇ ପଳାଇଥିବା ଅଭିଯୋଗ ହୋଇଛି। ମହିଳା ଜଣଙ୍କର 1 ବର୍ଷର ପୁଅଟିଏ ଥିବାବେଳେ ଉକ୍ତ ମହିଳା ଜଣକ ଦେଢ଼ ମାସର ଗର୍ଭବତୀ ଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ବଅଁରପାଳ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ନେଇ ଥାନାଧିକାରୀ ଦୁଷ୍ମନ୍ତ ସିଂ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଘର ଲଙ୍ଗୁଳିଆବେଡ଼ା, ମୋ ବୟସ 21, ବାପାଙ୍କ ନାଁ ବିଜୟ ବାରିକ। ମୁଁ ମାନେ ଗୋଟେ କେସ୍ ଦେବା ପାଇଁ ଆସିଛି ଗୋଟେ ପିଲା ନାଁରେ।
କ'ଣ ପାଇଁ ପିଲା ନାଁରେ?
ପିଲା ନାଁରେ କେସ୍ ଦେବି କାରଣ ମୁଁ ଆଗରୁ ମ୍ୟାରେଜ୍ କରିଥିଲି ଦେବଗଡ଼, ମାନେ ଦେବଗଡ଼ ଜିଲ୍ଲାର ପରା ଗ୍ରାମରେ ମୁଁ ଆଗରୁ ମ୍ୟାରେଜ୍ କରିଥିଲି। ମୋ ସ୍ୱାମୀ, ମୋ ବାହାଘରର ଦେଢ଼ ବର୍ଷ ପରେ ମୋ ସ୍ୱାମୀଙ୍କର କ୍ୟାନ୍ସର ବାହାରିଲା। ସେଠୁ ମୋ ସ୍ୱାମୀ ମରିଗଲେ। ମଲା ପରେ ମୋର ଗୋଟେ ପୁଅ ଅଛି 1 ବର୍ଷର। ମୁଁ ଆସିକି ମୋ ବାପାଙ୍କ ପାଖରେ ରହିଲି। ବାପାଙ୍କ ପାଖରେ ରହିଲା ପରେ ମୁଁ ବେନ୍ଦପୁର ଗ୍ରାମର ପ୍ରାଚୀ ଡିଜିଟାଲ ଷ୍ଟୁଡ଼ିଓରେ କମ୍ପ୍ୟୁଟର କାମ କରୁଥିଲି। ସେଠି ବାଦିବାଳ ଗ୍ରାମର ଅରବିନ୍ଦ ବେହେରା, ତାଙ୍କ ବାପାଙ୍କ ନାଁ ଜମ୍ବେଶ୍ୱର ବେହେରା, ସେ ମୋତେ ମାନେ ବାହାଘରର ପ୍ରତିଶ୍ରୁତି ଦେଇ, ସେ ବେନ୍ଦପୁର ଗ୍ରାମରେ ଗୋଟେ ମୋବାଇଲ ପଏଣ୍ଟ ଦୋକାନ ଦେଇଛନ୍ତି। ସେ ମୋତେ ବାହାଘରର ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ମୋ ସହିତ ଆସକୁ 6 ମାସ 9 ମାସ ହେଲାଣି ସେ ମୋ ସହିତ ଅଛନ୍ତି। ତ ଏବେ କ'ଣ ହେଇଛି ନା, ସେ ମୁଁ ତାଙ୍କୁ କହିଲି ଯେ ଆମେ ମ୍ୟାରେଜ୍ କରିବା ପାଇଁ, ସେ ମୋତେ ମ୍ୟାରେଜ୍ କରିବା ପାଇଁ ବି ମନା କଲେ। କହିଲେ ନାହିଁ, ଆମେ ଏବେ ମ୍ୟାରେଜ୍ କରିବାନି। ମୁଁ ପଚାରିଲି ଯେ କ'ଣ ପାଇଁ ମ୍ୟାରେଜ୍ କରିବାନି? ମୁଁ ଏବେ ଦେଢ଼ ମାସର ଗର୍ଭବତୀ ବି ଅଛି। ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ମ୍ୟାରେଜ୍ କରିବାନି? ନା, ଆମ ଘରେ ରାଜି ହେଉନାହାନ୍ତି। ମୁଁ କହିଲି ମୁଁ ତ ସବୁ କହିଥିଲି ନା, ମୁଁ ଆଗରୁ ମ୍ୟାରେଜ୍ କରିଥିଲି, ମୋ ସ୍ୱାମୀ ନଷ୍ଟ ହୋଇଯାଇଛନ୍ତି, ମୋର ଗୋଟେ ପୁଅଟେ ଅଛି। ମୁଁ ସବୁ କହିଲା ପରେ ବି ସେ କହିଥିଲେ ଯେ ହଁ, ମୁଁ ତୋତେ ମ୍ୟାରେଜ୍ କରିବି, ଏବେ କ'ଣ ପାଇଁ ନାହିଁ କରୁଛନ୍ତି? ତାପରେ ତାଙ୍କ ଘରକୁ ବି ମୁଁ ଯାଇଥିଲି। ତାଙ୍କ ଘର ଲୋକ ନିଜେ ବି ତାଙ୍କୁ ଲୁଚାଇକି ରଖିଛନ୍ତି, ମାନେ ମ୍ୟାରେଜ୍ ନ କରୁ ବୋଲି ସେ ଝିଅକୁ। ବହୁତ ଥର ସେ ମୋତେ ମାନେ ଇଏ କରିଛନ୍ତି, ବହୁତ ଧମକ ବି ଦେଇଛନ୍ତି। ଦାମୋଦର ବେହେରା ଅର ମାନେ ଜମ୍ବେଶ୍ୱର ବେହେରା ବହୁତ ଥର ବି କହିଛନ୍ତି, ତୋ ପୁଅକୁ ଆମେ ମାରିଦେବୁ, ତୁ ଯଦି ଆମ ପୁଅକୁ ନ ଛାଡ଼ିବୁ। ମୋ ବାପାଙ୍କୁ ବି ସେ ବହୁତ ଥର ଫଲୋ କରିଛନ୍ତି ଦାମୋଦର ବେହେରା ଆଉ ଜମ୍ବେଶ୍ୱର ବେହେରା। ମୋ ବାପା ନାଲକୋରେ ଡ୍ୟୁଟି କରୁଛନ୍ତି। ସେମାନେ ବହୁତ ଥର ଏମିତି ମାନେ ଧମକ ଚମକ ଦେଇଛନ୍ତି। ଆଉ ସେ କହୁଛନ୍ତି ଯେ ତୁ ବି ଯଦି ମାନେ କେସ୍ ୱିଡ୍ର ନ କରୁ ତ ତୋତେ ବି ଆମେ ମାରି ଦେଇପାରୁ। ତ ମୁଁ ତାହେଲେ ଏବେ କ'ଣ କରିବି? ମୁଁ ଚାହୁଁଛି ଯେ ଅରବିନ୍ଦ ବେହେରାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
କ'ଣ?
ସେ 5 ଦିନ ହେଇଗଲାଣି।
ଫୋନ୍ ଲାଗେ?
ନା, ଫୋନ୍ ତାଙ୍କ ପାଖରେ ନାହିଁ। ତାଙ୍କ ଘରର ଫୋନ୍ ନମ୍ବର ଅଛି, କିନ୍ତୁ କେହି ରିସିଭ୍ କରୁନାହାନ୍ତି। ଥାନାକୁ ମୁଁ ଯେହେତୁ ଆସିଥିଲି କେସ୍ ଦେବା ପାଇଁ, ସାର୍ ବି ଫୋନ୍ କରିଥିଲେ, କିନ୍ତୁ ତା ଘର କେହି ମାନେ ଫୋନ୍ ବି ରିସିଭ୍ କରୁନାହାନ୍ତି।
ଥାନା ପାଖରୁ କ'ଣ ପ୍ରତିଶ୍ରୁତି ମିଳିଲାଣି?
ଥାନାର ପ୍ରତିଶ୍ରୁତି ମୋତେ ମିଳିଛି ଯେ ତାକୁ ଆଣିକି ଆମେ ଇଏ କରିବୁ। ତାପରେ ମାନେ ସେମାନେ ସାର୍ମାନେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି। ତ ମୁଁ ଚାହୁଁଛି ମାନେ ଯଦି ଏମିତି ଗୋଟେ ଲୋକ ଝିଅ ସହିତ ହେଉଛି, ତାହେଲେ ବାରମ୍ବାର ସବୁ ଝିଅ ସହିତ ହେବ। ଏଇଟା କ'ଣ ହେବା ଦରକାର କି? ନୁହେଁ ନା। ଯଦି ଗୋଟେ ଝିଅ ତାହେଲେ ସ୍ୱର ଉତ୍ତୋଳନ କରିବ, ସବୁ ଝିଅ ବି ଏକାଠି ହେବେ। ମୁଁ ଚାହୁଁଛି ଯେ ଏଟାକୁ ଅପରୋଧ କରାଯାଉ, ତାକୁ କଠୋରରୁ କଠୋର ଦଣ୍ଡ ମିଳୁ। ଏମିତି ସମସ୍ତେ କରିବେ ନା। ଗୋଟେ ଝିଅକୁ ମାନେ ପ୍ରହସନ ଦେଇକି ଯଦି ତୁମେ ଅନ୍ୟ ଝିଅକୁ ବାହାଘର ହେବ, ସେଇଟା କ'ଣ ଠିକ୍ କି? ନୁହେଁ ନା। ତ ମୁଁ ଚାହୁଁଛି ତାକୁ କଠୋରରୁ କଠୋର ଦଣ୍ଡ ମିଳୁ।
ଏଥିରେ ସାମିଲ କେଉଁ କେଉଁମାନେ ଅଛନ୍ତି?
ଜମ୍ବେଶ୍ୱର ବେହେରା ଅଛନ୍ତି, ଦାମୋଦର ବେହେରା ଅଛନ୍ତି, ତାଙ୍କ ମା ମିନତୀ ବେହେରା ଅଛନ୍ତି।